ସବୁଠୁ ସ୍ନେହଭରା ସମ୍ପର୍କ ଭାଇ ଭଉଣୀର, ସୁଖ ଦୁଃଖର ମେରୁଦଣ୍ଡ ଭରା ସମ୍ପର୍କ ଭାଇ ଭଉଣୀର। ବର୍ଷକୁ ଥରେ ସିନା ଭାଇ ହାତରେ ରାକ୍ଷୀ ବାନ୍ଧେ ଭଉଣୀ, ହେଲେ ନିଶ୍ୱାସ ଚାଲିଯିବା ଯାଏଁ ସୁରକ୍ଷା ଯୋଗାଏ ଭାଇ। ଏଇ ଭାଇ ଭଉଣୀ ସମ୍ପର୍କ ଅନ୍ୟ ସବୁ ସମ୍ପର୍କଠାରୁ ଭିନ୍ନ। ଏତେ ଭିନ୍ନ ଯେ ଭଉଣୀର ଚିତାରେ ନିଜେ ଜଳିଯିବାକୁ ପଛାଇ ନାହିଁ ଜଣେ ଭାଇ। ଦର୍ଶକ ବନ୍ଧୁ, ଏଠି ଅନେକ ଦର୍ଶକ ଥିବେ ଯିଏ ସାନ ଭଉଣୀକୁ ଜୀବନ ଭାବନ୍ତି ଆଉ ବଡ଼ଙ୍କୁ ମାର ସମ୍ମାନ ଦିଅନ୍ତି। ଆଜି ଆମେ ଭିଡ଼ିଓରେ ଯେଉଁ ଭାଇ ଭଉଣୀଙ୍କ ଶେଷ କାହାଣୀଟି କହିବୁ, ଆପଣଙ୍କ ହୃଦୟ ତରଳିଯିବ ନିଶ୍ଚୟ। ମଧ୍ୟପ୍ରଦେଶର ଭୋପାଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ପୁରା ଦେଶରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ମା ପେଟରେ ବି ନୁହେଁ, ସେ ଥିଲେ ସମ୍ପର୍କୀୟା ଭଉଣୀ, ହେଲେ ଭାଇ ପାଇଁ ସେ ଥିଲେ ନିଜ ରକ୍ତର ଭଳି। ସେହି ଭଉଣୀର ମୃତ୍ୟୁ ଖବର ଯେତେବେଳେ ଶୁଣିଦେଲା ଭାଇ, ବିଚଳିତ ହୋଇପଡ଼ିଲା ଆଉ ଭଉଣୀର ଜଳନ୍ତା ଚିତାରେ ଝାସ ଦେଇ ଜୀବନ ହାରିଦେଲା। ଚିତା ଜଳୁଥିବା ସମୟରେ ଭାଇ ଚିତା ନିକଟକୁ ଯାଇ ମୁଣ୍ଡ ନୁଆଇଁ ଗୁମୁରି ଗୁମୁରି କିଛି କହିଲା। ସେଠାରେ ଥିବା ଅନ୍ୟ ସମ୍ପର୍କୀୟ ଦେଖୁଥିଲେ, ହେଲେ କେହି ଜାଣିନଥିଲେ ଭାଇ ତା ଭଉଣୀ ପାଇଁ ଏତେ ଭାଙ୍ଗି ଯାଇଛି। ହୁଏତ ଭଉଣୀର ଚିତା ପାଖରେ କହୁଥିଲା, ମୁଁ କାହିଁକି ନଥିଲି ତୋ ପାଖରେ ତୋ ଶେଷ ସମୟରେ। ହୁଏତ ଭଉଣୀର ଏମିତି ହଠାତ୍ ଚାଲିଯିବା ସହିପାରୁନଥିଲା, ତେଣୁ ଭଉଣୀର ଚିତାକୁ ଡେଇଁ ପଡ଼ିଲା। ଏଇ ଦୁନିଆରେ ନହେଲା ନାହିଁ, ଆର ଦୁନିଆରେ ଭଉଣୀକୁ ସୁରକ୍ଷା ଦେବାକୁ ତା ଠିକଣାରେ ଚାଲିଗଲା। ଦର୍ଶକ ବନ୍ଧୁ, ଯିଏ ଭଉଣୀ ହରାଇଥିବ କେବଳ ସିଏ ହିଁ ବୁଝିପାରୁଥିବ ଭଉଣୀକୁ ହରାଇବାର ଦୁଃଖ। ସେହି ଦୁଃଖ ସହିବାକୁ ଧୈର୍ଯ୍ୟ ନଥିଲା ଏଇ ଭାଇ ପାଖରେ, ତେଣୁ ଭଉଣୀର ଚିତାକୁ ଡେଇଁ ନିଜେ ଆଖି ବୁଜିଦେଲା। ତେବେ ଚିତାକୁ ଡେଇଁବା ପରେ ଗୁରୁତର ଅବସ୍ଥାରେ ଭାଇକୁ ଉଦ୍ଧାର କରି ହସ୍ପିଟାଲ ନେବା ରାସ୍ତାରେ ହିଁ ପ୍ରାଣ ହରାଇଦେଲା ସେ। ମଧ୍ୟପ୍ରଦେଶର ସାଗର ଜିଲ୍ଲା ମଝଗାଁରେ ଶୁକ୍ରବାର ଦିନ ଏଭଳି ଲୋମଟାଙ୍କୁରା ଘଟଣା ଘଟିଗଲା, ଯାହା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ତେବେ କ'ଣ ହୋଇଥିଲା ଭଉଣୀର, ଜାଣନ୍ତୁ। ଗୁରୁବାର ସନ୍ଧ୍ୟାରେ ଜ୍ୟୋତି ନାମକ ଯୁବତୀ ଜମିକୁ ଯାଇଥିଲେ। ତେବେ ଏହାପରେ ସେ ନିଖୋଜ ହୋଇଯାଇଥିଲେ। ଘର ଲୋକ ବହୁ ଖୋଜାଖୋଜି କଲେ, ହେଲେ ଜ୍ୟୋତି ମିଳିନଥିଲେ। ଶୁକ୍ରବାର ସକାଳେ ଏକ କୂଅରୁ ଝିଅର ମୃତଦେହ ମିଳିଥିଲା। ପରିବାର ଲୋକେ ପୋଲିସକୁ ଜଣାଇଲେ। ମୃତଦେହ କୂଅରୁ ବାହାର କରାଗଲା। ସେତେବେଳକୁ ଜ୍ୟୋତିଙ୍କ ଜୀବନ ଦୀପ ଲିଭି ସାରିଥିଲା। ମୃତଦେହରେ ପୋଷ୍ଟମର୍ଟମ କରିବା ପରେ ପରିବାରକୁ ଝିଅର ମୃତଦେହ ହସ୍ତାନ୍ତର କରିଲା ପୋଲିସ। ପରିବାର ଲୋକେ ଜ୍ୟୋତିଙ୍କ ଅନ୍ତିମ ସଂସ୍କାର କରିବାକୁ ନେଇଯାଇଥିଲେ ଶ୍ମଶାନକୁ। ଜୁଇରେ ନିଆଁ ଲଗାଇ ଆତ୍ମୀୟ ସ୍ୱଜନମାନେ ନିଜ ନିଜ ଘରକୁ ମଧ୍ୟ ଫେରି ଆସିଥିଲେ। କିଛି ସମୟ ପରେ ମୃତ ଜ୍ୟୋତିଙ୍କ ସମ୍ପର୍କୀୟ ଭାଇ 21 ବର୍ଷୀୟ କରଣ ଶ୍ମଶାନରେ ପହଞ୍ଚିଥିଲେ ଏବଂ ହଠାତ୍ ଭଉଣୀ ଚିତା ନିକଟକୁ ଯାଇ କିଛି ସମୟ ଚୁପ୍ ହୋଇ ଦେଖିଲେ। ତାପରେ ଜଳୁଥିବା ଚିତାକୁ ଡେଇଁ ପଡ଼ିଲେ। ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, କରଣ ଆସି ଜୁଇ ନିକଟରେ ନଇଁଲେ ଓ ତାପରେ ହଠାତ୍ ତା ଭିତରକୁ ଡେଇଁ ପଡ଼ିଲେ। ଚିତ୍କାର ଶୁଣି ସମସ୍ତେ ଧାଇଁଗଲେ କରଣକୁ ଉଦ୍ଧାର କରିବାକୁ। ହେଲେ ଉଦ୍ଧାର କରିବା ବେଳକୁ ଶରୀରର ଅଧିକାଂଶ ଭାଗ ପୋଡ଼ି ଯାଇଥିଲା। ତୁରନ୍ତ ଉଦ୍ଧାର କରି ହସ୍ପିଟାଲକୁ ନିଆଗଲା, ହେଲେ ରାସ୍ତାରେ ହିଁ କରଣଙ୍କର ମୃତ୍ୟୁ ଘଟିଲା। ପ୍ରଥମେ ଘରର ଝିଅ ଏବଂ ପରେ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଗାଁରେ ଶୋକର ଛାୟା ଖେଳିଯାଇଛି। Bureau report, K news Odisha.